ଆଜି ସୋମବାର ଥିଲା ବୋଲି ବୋଉ ଆଉ ମୁଁ ରାତି 2:35ରୁ ଉଠିକି ଫୁଲ ତୋଳିବାରେ ଲାଗି ପଡ଼ିଥିଲୁ। ତାପରେ ଏତେ ସାରା ଫୁଲ ତୋଳିକି ଗଛରେ ଗେଣ୍ଡୁ ଫୁଲ କିଛି ହେଇଥିଲା, ତାକୁ ମଧ୍ୟ ତୋଳି ଦେଇଥିଲୁ। ଯେହେତୁ ସୋମବାର ଥିଲା, ମୋର ମନ୍ଦିର ଯିବାର ଥିଲା ନା, ମୁଁ ମାଳ କରିବି। ତାପରେ ଯାଇଥିଲୁ ଭାରି ଗାଧେଇ, ଭାଉଜ ମୁଁ। ଗାଧେଇ ସାରିବା ପରେ ସେଠି ଆମର ନଈରେ ଗୋଟେ ଚଉଁରା କରିକି ଆସିଥିଲି। ଆପଣମାନେ ମିନି ବ୍ଲଗ୍ରେ ଦେଖିଥିବେ, ଦିନେ ପଞ୍ଚୁକ ପୂର୍ବ ଦିନ ଆମେ ଯାଇକି ଚଉରା କରିକି ଆସିଥିଲୁ। କାହିଁକିନା ଆମର ଏପଟେ ଅଛି ପଞ୍ଚୁକ 5 ଦିନ ଯାକ, ପଞ୍ଚୁକର ପୂର୍ବରୁ ନଈରେ ଗୋଟେ ଚଉଁରା ହେଇଥାଏ, ସେଠି ଗୋଟେ ତୁଳସୀ ଗଛ ଲଗାଯିବ। ଆମେ ପଞ୍ଚୁକ ଯେଉଁ 5 ଦିନ ଯାଆନ୍ତି ପୁରା ଭୋରୁ ଗାଧେଇବାକୁ, ସମସ୍ତେ 3ଟା 3:30ରେ ଯାଇଥିଲୁ ଭାରି ଗାଧେଇବାକୁ। ଗାଧେଇ ସାରିକି ଚଉଁରାରେ ମୁର୍ଜ ପକେଇଲୁ। ମୁର୍ଜ ପକେଇଲା ପରେ ତାପରେ ଫୁଲ ଭୋଗରାଗ ଯେମିତି ଦେଇକି ପୂଜା କରନ୍ତି, ସେମିତି ପୂଜା କରିକି ଘରକୁ ଆସିଲୁ। ଆଉ ଏମିତି ଆମର ଏପଟେ ଅଛି, ମାନେ ନଈରେ ସେ 5 ଦିନ ଯାକ ଏମିତି ସବୁ ପୂଜା ହୁଏ। ଥଣ୍ଡା ହେଇଯାଇଛି ବୋଲି ଭଏସ୍ ଏତେ କ୍ଲିଅର୍ ଆସୁନି, ହେଲେ କ'ଣ କରିବା? ଯାହାହେଲେ ପ୍ରାୟ ଲୋକ ଯାଇଥିଲେ ଗାଧେଇ ନା, ବହୁତ ଲୋକ ଯାଇଥିଲେ ପଞ୍ଚୁକ ଯେହେତୁ ଗାଧୋଇବେ। ଆଉ ଏଠି ବହୁତ କିଛି ପାଟି ଶୁଭୁଥିଲା, ସେ ଭଏସ୍ ଦେଇ ହେବନି। ମୁଁ ସେଥିପାଇଁ ଘରେ ଆସିକି ନିଜ ଭଏସ୍ ଦେବାକୁ ପଡ଼ୁଛି। ନଈରୁ ଆସିଲା ପରେ ପୁଣି ବଡ଼ ଭାଉଜ ମୁଁ ମିଶିକି ଘରେ ବୃନ୍ଦାବତୀ ପାଖରେ ଆମେ ଏମିତି ମୁର୍ଜ ପକେଇଲୁ। ଦେଖନ୍ତୁ, ମୁଁ ତ କରିଛି ଯେଉଁ ଚିତ୍ର, ମେହେନ୍ଦି କରିଦେବି କିନ୍ତୁ ଚିତ୍ର ଚୁନାରେ ଏମିତି କରିପାରିବିନି ରଙ୍ଗରେ। ନଈରେ ସାନ ଭାଉଜ ମୁଁ ପକାଉଥିଲୁ, କିନ୍ତୁ ଏଠି ବଡ଼ ଭାଉଜ ମୁଁ ପକାଉଛୁ। ଆଉ ଅନ୍ଧାର ବି ଥିଲା, ଏସବୁ ମୋବାଇଲରୁ ଦେଖିକି କରିଛି ବୋଲି କରିପାରିଲିନି। ଆଜି ସୋମବାର ଥିଲା ବୋଲି ମୁଁ ଚଉରା ପାଖରେ ଗୋଟେ ଶିବଲିଙ୍ଗ କରିଥିଲି, କିନ୍ତୁ ହେଲାନି ମୋ ଦ୍ୱାରା। କିନ୍ତୁ ବଙ୍କା ହେଇଯାଇଛି ପତ୍ର ଗୁଡ଼ା ତ, ପଦ୍ମପତ୍ର ନାର, ପଦ୍ମଫୁଲ ନାର। ବୃନ୍ଦାବତୀ ପାଖରେ ମୁର୍ଜ ପକାଇ ସାରିଲା ପରେ ତାପରେ ମୁଁ ଆସିଲି ଠାକୁର ଘରେ ଟିକେ ବହି ପଢ଼ିବାକୁ। ଯେହେତୁ ଶିବ ପୁରାଣ ଥିଲା ମୋର, ମୁଁ ପଞ୍ଚୁକ ପୂର୍ବ ଦିନ ସାରି ଦେଇଥିଲି ଶିବ ପୁରାଣ। ତାପରେ ପଢ଼ିଥିଲି ବିଷ୍ଣୁ ପୁରାଣ ପଞ୍ଚୁକ ଫାଷ୍ଟ ଦିନ ଶନିବାରଠୁ ଆରମ୍ଭ କରିଥିଲି। ତାପରେ ଟିକେ ଏମିତି ବହି ପଢ଼ିଲି, 15-20 ମିନିଟ୍ ବହି ପଢ଼ିଲା ପରେ ମୁଁ ଯାଏ ଟ୍ୟୁବୱେଲ୍କୁ ପାଣି ପାଇଁ। ପାଣି ଫାଣି ଆଣି ଠାକୁର ଘରେ ପୁଣି ଠାକୁର ପୂଜା କରେ। ଆଉ ଆଜି ପଞ୍ଚୁକ ବୋଲି ନୁହେଁ, ଏଇଟା ମୋର ପ୍ରତିଦିନ ଏମିତି ସବୁଦିନ ଠାକୁର ଘରେ ଟିକେ ବହି ପଢ଼େ। ତାପରେ ଟିକେ ଫ୍ୟାନ୍ ଲଗେଇକି ମୁଣ୍ଡଟା ଶୁଖେଇଦେଲି, କାହିଁକିନା ମନ୍ଦିର ଯିବାର ଅଛି ନା, ଓଦା ମୁଣ୍ଡରେ ଯାଆନ୍ତିନି। କାମ ସରିଲା ପରେ ଏବେ ଟ୍ୟୁସନ୍ ଚାଲିଛି। ଏଠି କିଛି ପିଲା ବସିଛନ୍ତି ଆଉ ବାହାରେ ଏଠି 2 ଜଣ, ଏପଟେ 4 ଜଣ, ଏପଟେ ସବୁ ଛୋଟ ଛୋଟ ପିଲା। ସେ this is ନାଳୁଆ। ରକି, ଏଇଆଡ଼େ ଅନେଇଲୁ, ହସିଦେଲୁ ଟିକେ, ହସୁନୁ ଭଲ କି? ମିଷ୍ଟି ଟିକେ ଅନେଇଦେଲୁ, ହସିଦେ ଟିକେ। ହଁ, ପେତ ଏ, this is ପେତ, ମାରିବ ଗୋଟେ ନାତ ବାହାରିଯିବ ଅନ୍ତ। ତାପର ଡାଇଲଗ୍ଟା, ବୋହିଯିବ ସବୁ ରକ୍ତ, ଆମେ ଦେଖି ହେବୁ ବ୍ୟସ୍ତ, ପେତ ହେବ, ପେତ ହେବ ନାହିଁ ମୁକ୍ତ। ଟୁବୁ। ଟ୍ୟୁସନ୍ ବନ୍ଦ କରିଦେଲି। ଟ୍ୟୁସନ୍ ବନ୍ଦ କରିବା ପରେ ମୁଁ ଆସିକି ପହଞ୍ଚିଗଲି ଠାକୁର ଘରେ, କାହିଁକିନା ଠାକୁର ଘରୁ କିଛି ଜିନିଷ ନେଇକି ବାହାରିବି ମନ୍ଦିର। ବାଏ, ମନ୍ଦିରରେ ଦେଖାହେବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ସକାଳ 5:30 ପାଖାପାଖି ହେବ, ମୁଁ ଠାକୁର ପୂଜା କରିଥିଲି। ଦେଖନ୍ତୁ, ଏବେ ବି ମୁଁ ଦୀପ ଜାଳିକି ଯାଇଥିଲି, ଏବେ ବି ମୋ ଦୀପ ଜଳୁଛି। ତା ଭିତରେ ଟ୍ୟୁସନ୍ ସାରି, ଦେଖିଲେ, ଟ୍ୟୁସନ୍ ସାରି ଫୁଲ କରି, ଫୁଲ ମାଳ କରି ତାପରେ ଆସିଲିଣି ବାହାରିକି ମନ୍ଦିର ଯିବା ପାଇଁ। ଏବେ ବି ମୋ ଦୀପ ଜଳୁଛି। ଏ ଦେଖନ୍ତୁ, ଭୋଗ ପସରା ରେଡ଼ି। ଆଉ ଏଠି ମାଳଟା ଅଛି, ମାଳ ରଖିଦେବି। ଆଉ ଏବେ ସମ୍ପୂର୍ଣ୍ଣ ରେଡ଼ି। ମୁଁ ଏବେ ଚାଲିଲି ମନ୍ଦିର। ମୁଁ ଏକା ଜଣ, ମୋ ସାଙ୍ଗରେ ଝିଅ 2 ଜଣ ଯାଉଛନ୍ତି। ଆମେ 3 ଜଣ ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆଗେ ଟିକେ ଏନ୍ଜୟ କରିଦେଉ, ତାପରେ ଯାଇକି ପୂଜା କରିବୁ। ମନ୍ଦିରରେ କେହି ନାହାନ୍ତି, ମନ୍ଦିର ପୁରା ଫାଙ୍କା। ଆଉ ମନ୍ଦିରକୁ ଆସିଲେ ଟିକେ ଶାନ୍ତି ଲାଗେ, ଜାଣିଛୁ ନା? ସେଥିପାଇଁ ଆଗେ ଟିକେ ଏନ୍ଜୟ କରିବା। ଏଇଟା ଆମ ମନ୍ଦିର। ନନା ଆଉଛନ୍ତି ଫୋନ୍ରେ କଥା ହେଇ ହେଇକା। ଏ ଦେଖନ୍ତୁ ଆମ ନନା, ଆମ ଛୋଟ ନନା, ବଡ଼ ନନା ନୁହଁ।
ଏଇଠି ଗୋଟେ କନିଆରୀ ଗଛ ଥିଲା ନା, ସେ ଗଛଟା ଅଛି ବୋଧେ। ହଁ, ଅଛି। ଏଇଟା ଏଇପଟେ ଲୁସି ଘୋଡ଼େଇ ଦେଉଛି କନିଆରୀ ଗଛଟା। ଏଇଟା ବହୁତ ବଡ଼ ଥିଲା ଏଇଠି, ଏବେ ନାହିଁ ଆଉ। ଜାଗରରେ ଏଗୁଡ଼ା ସବୁ ଆମେ ଫିଲ୍ଅପ୍ କରିଦେବୁ। ଆମ ଜାଗାଟା ହେଉଛି ସେପଟେ, ବୃଷଭଙ୍କ ସେପଟେ। ମୁଁ ଫାଷ୍ଟ ଯେତେ ବର୍ଷ କଲି ଆସେ, ଆଗେ ଆସିକି ଏଇଠି ବସେ, ଏଇଠି ଫାଷ୍ଟ, ତାପରେ ବସିଲି ଏଇଠି, ଏଇପଟେ ବସିବି। ମାନେ କାହିଁକି ମୋତେ ଟିକେ ସୁବିଧା ହୁଏ। ଏଇ ଯେଉଁ ଉପରେ ଦୀପ, ଘିଅ, ସଳିତା, ଯେଉଁ କପଡ଼ା ଫପଡ଼ା ଆଣିଥିବୁ ସବୁ ଏଇଠି ଉପରେ ରଖିବୁ, ତଳେ ବସିବୁ, ଭଲ ଲାଗେ ଏଇଠି। ତାପରେ ଏଇନା ଆମେ ଟିକେ ଲେଟ୍ରେ ଆସୁଛୁ, ଆମର ଯାହାହେଲେ ତଳ ଆଡ଼େ ରହୁଛୁ ନା, ଆମେ ଏଇ ସବା ପଛରେ ବସୁଛୁ ଏଇଠି, ଏଠି ବି ବସଉ। ତାପରେ ଏବେ ବସୁଛୁ ଏଇଆଡ଼େ। ଏଇଠି 2 ବର୍ଷ ହେବ ଏଇଠି ବସୁଛୁ ପଛରେ, ଆମକୁ ଆଉ ଜାଗା ଦେଉନାହାନ୍ତି। ବଡ଼ ଭକ୍ତ। ମୁଁ ଆଜି ଗୋଟେ ଶିବଲିଙ୍ଗଟେ କଲି, ଦେଖିଲା ବେଳକୁ ହେଲାନି ମୋର। ଦେଖିକି ଗଲେ ପୁରା କରିପାରିବିନି।
ଏଇ ଚକରେ କରିଦଉନୁ, ତାପରେ ମୁଣ୍ଡ ପକେଇଦବୁ।
ଚକରେ କାଲି ସନ୍ଧ୍ୟାବେଳକୁ କରିଥିଲେ ହେଇଥାନ୍ତା, ସକାଳେ ସନ୍ଧ୍ୟାବେଳକୁ। ପୂଜା ସରିଗଲା। ପୂଜା ସରିଲା ପରେ ଆମେ ଚନ୍ଦନ ଲଗେଇକି ବାହାରିଗଲୁ ପଦାକୁ।
ମୁଁ ନେଇଥିବା ମାଳା ଆମ ଠାକୁରଙ୍କ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ଇଏ ହେଉଛି ଆମ ମନ୍ଦିର, ସେଇଟା ହେଉଛି ପ୍ରବେଶ ଦ୍ୱାର, ସେ ଗେଟ୍ଟା। ଏଇଟା ହେଉଛି ପୋଖରୀ। ଏବେ ବହୁତ ଟିକେ ଡେଭଲପ୍ ହେଲାଣି। ଆଉ ଇଏ ସବୁ ଏମିତି ଅନାବନା ହେଇକି ଅଛି, ଜାଗର ବେଳକୁ ତାକୁ ଇଏ କ୍ଲିଅର ହେବ, କ୍ଲିନ୍ ହେବ। ଏବେ ଆମେ ବିଦାୟ ନେଲୁ, ଚାଲ।
ମନ୍ଦିରରୁ ଫେରିବା ପରେ ଆମେ ଲାଗି ପଡ଼ିଥିଲୁ ପୁରୀ କରିବାରେ, କାହିଁକିନା ମୁଁ ପଞ୍ଚମ ଖଣ୍ଡ ଶିବପୁରାଣ ପଢ଼ୁଥିଲି। ଯେତେବେଳେ ଶିବପୁରାଣ ପଢ଼ିବା ବେଳେ ଭାବିଥିଲି, ଯେତେବେଳେ ଶେଷ ହେବ କିଛି ପିଲାଙ୍କୁ ଖାଇବାକୁ ଦେବି, କିଛି ପିଲା ବୋଲି ମୋ ଟ୍ୟୁସନ୍ ପିଲାଙ୍କୁ। ତାପରେ ମୁଁ ଆଜି ଯେହେତୁ ଶୁକ୍ରବାର ଦିନ ସରିଯାଇଛି ପଞ୍ଚୁକ ପୂର୍ବ ଦିନ, ଘରକୁ ଆସିଲା ପରେ ଏଇ ଆୟୋଜନ ସବୁ ଚାଲିଲା। ମୁଁ ଦଳିକି ଛୋଟ ଛୋଟ ଗୋଲ କରିଦେଲି। ତାପରେ ଝିଅ ଦୁଇ ଜଣ ଯାକ ବେଲି ଦେଲେ, ବୋଉ ସେପଟେ ଛାଣୁଥିଲା। ଛାଣିଲା ପରେ ତାପରେ ପୁରୀ ଛାଣିବା ପରେ ବି ଆହୁରି କିଛି ପ୍ରିପାରେସନ୍ ଥିଲା କି ଛୁଆଙ୍କୁ ଟିକେ ସୁଜି ବି କରିକି ଦେବି। ତାପରେ ଚିନି ସୁଜି ସବୁ କଥା ରେଡ଼ି ହେଇକି ଥିଲା। ଏପଟେ ସବୁ କଥାବାର୍ତ୍ତା ହେଉଥିଲେ, କାହାର ଗୋଲ ହେଉଛି, କାହାର ଗୋଲ ହେଉନି। ସିଏ ଝିଅ କହିଲା, ମୁଁ ମୋର ଶାଶୁଘରେ କରିକି ଅଭ୍ୟାସ ଅଛି, କିନ୍ତୁ ଇଏରେ ଗୋଲ କରିକି ଦେଖାଉଛି, ଦେଖ ମୋର କେମିତି ଗୋଲ ହେଉଛି। ଏତେ ସବୁ ହେଇଛି, ଆଉ କିଛି ସେପଟେ ଛଣା ହେଇକି ରଖାହେଇଛି। ପୁରୀ ସରିଲା ପରେ ବୋଉ ତାର ସେପଟେ ସୁଜି ବସେଇଛି, ଆମେ ଏପଟେ ବସିକି ଟିକେ ଭାବିଲୁ ଭଜା ମଟର ଦୁଇଟା ଖାଇଦେଉ। ଧବଳେଶ୍ୱର ଯାଇଥିଲି, ଆସିଲା ବେଳେ ମଟର ଦୁଇଟା ଆଣିଥିଲି। ମୁଁ କହିଲି ମୁଁ ଗାଡ଼ିରେ ବସିଲେ ଗଲାବେଳେ ଖାଇକି ହେଇଯିବି, କିନ୍ତୁ କ'ଣ ହେବ, ରଖିଥିଲି ବାନ୍ତି ଯୋଗୁଁ ଖାଇପାରିନଥିଲି। ଖାଇକି ଟିକେ ରେଷ୍ଟ ନେଇକି ଏମିତି ଗଡ଼ୁଥିଲୁ, କଥାବାର୍ତ୍ତା ହେଉଥିଲୁ। ଆଉ
ମୋ ବଡ଼ ବାପା ଯାଇକି କେଉଁଠୁ ମାଛ ଧରିକି ଆଣିଛନ୍ତି ହାରି। ଆଉ ଆଜି ତ ସୋମବାର, କି ଖାଇବେନି, ଆମର ସବୁ ଶୁଖୁଆ ହେଉଛି। ଆଉ ଇଏ ଆମ ବଡ଼ ମହାରାଣୀ ଶୁଖୁଆ କରୁଛନ୍ତି। କୁକୁ, ହେଇଠି ତମ ଭାଉଜ, ଆଉ ଟିକେ ଅନେଇ ଦିଅ। ଆପଣ ମାନେ ଯିଏ ସବୁ ଶୁଖୁଆ ଆଣିବେ, ନା ସରି, ମାଛ ଆଣିବେ, ଯଦି କାହାକୁ ଶୁଖୁଆ କରି ଆସିବନି, ଏ ବ୍ୟକ୍ତିଙ୍କୁ ଡାକିବେ। ଇଏ ଭଲ ଶୁଖୁଆ କରେ, ଭଲ ଚୁଲି ଲଗାଏ, ଇଏ ସବୁ ଭଲ କରେ। ସେ ବ୍ୟାଗରେ କ'ଣ ପଡ଼ିଛି? ଜାଳ। ମୋତେ ମାଛ ଭଳିଆ ଦେଖାଗଲା। ଭାଉଜ, ଟିକେ ମାଛ ଟିକେ ହାତ ପୁରା ସେଠି ଡିଅନ୍ତୁ। ହେଇ ଧର୍ମ ସହିବନି, କାର୍ତ୍ତିକ ମାସରେ ତାକୁ ଜିଅନ୍ତା ତାୱାରେ ପକଉଛୁ ଏମିତି। ଭାଉଜ, ତମେ ଆମର ଆସିବନି ଏ ଯୋଉ ଏଠିକି ଶୁଖୁଆ କତିକି। ଇଏ ଜିଅନ୍ତା ମାଛ ଗୁଡ଼ାକ ନା ନାଇଁ, ସିଏ ସବୁ ଅଧର୍ମ ସିଏ ନଉ।
ତାପରେ 4ଟା ବେଳ ହେଲା ଯେତେବେଳେ, ପିଲା ସବୁ ସ୍କୁଲରୁ ଆସିକି ଟ୍ୟୁସନ୍ ଆସିଲେ ହାରି। ପିଲାଙ୍କ ପାଇଁ ସୁଜି ଆଉ ପୁରୀ ହେଇଥିଲା। ପିଲା ଟିକେ ସୁଜି ପୁରୀ ଟିକେ ମିଶିକି ସମସ୍ତେ ଖାଇଦେଲେ। ଏଇ ଛୋଟ ଛୋଟ ପିଲା ଖାଇପାରୁନଥିଲେ, ବହୁତ ଖୁସି କିନ୍ତୁ, ଯାହା ହଉ ଆମ ଟ୍ୟୁସନ୍ ଦିଦି ଆଜି ଆମକୁ କିଛି ଦେଉଛନ୍ତି ଖାଇବାକୁ। ଇଏ ଆମର ବହୁତ ଖୁସି, କହୁଛି ମୋତେ ଟିକେ ଦେଖାଅ। ଟ୍ୟୁସନ୍ ଯିବାକୁ ଡର ଲାଗେ, କିନ୍ତୁ ଟ୍ୟୁସନ୍ରେ କିଛି ଦେଲେ ବହୁତ ଖୁସି ଲାଗେ।
ଆଉ ଟିକେ ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ।
ଏ ତୁ ଟିକେ ଏ ଡାକିଲୁ ଟିକେ। ଏ ରିଷି ଭାଇ, ଏଠି ଡାକିଦେ ରିଷି କି। ଏ ରିଷି, ଏ ଏ ରୁହ ଟିକେ ହେଇ। ଆଉ ଟିକେ, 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 ଆଉ ଟିକେ।
ମୋଟା ହେଲେ ଭଲ ଦେଖାନ୍ତା। ଉପରେ
ତାପରେ ରାତି ଖାଇବା ଥିଲା ପୁରୀ ଆଉ ପୋଟଳ ଆଳୁ କଷା। ତାପରେ ସେପଟେ ବୋଉ ଆଉ ପୁଅ ଖାଉଛନ୍ତି। Vlog end.